ଆୟୁଷ ମାଗିକି ନିଜେ ଦୁଃଖ ପାଇଲୁ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ। ଅନ୍ୟର ଆୟୁଷ ମାଗିକି ନିଜେ ଦୁଃଖ ପାଇଲୁ। ଭାବିଥିଲୁ ଶହେ ବରଷ ବଞ୍ଚି ସୁଖ ପାଇବୁ, ଖାଇ ଶୋଇ ଖାଲି ସୁଖରେ ତୁ ହିଁ ଦିନ କାଟିବୁ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ। ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ନିଜ ଗୋଡ଼େ ନିଜେ କୁରାଢ଼ୀ ବାପ ତୁ ହିଁ ମାରିଛୁ, ତାର ପରିଣାମ ଏବେ ତୁ ହିଁ ନିଜେ ଭୋଗୁଛୁ। ବ୍ରହ୍ମା ବାଣ୍ଟୁଥିଲେ ଆୟୁଷ ଯେବେ ସବୁ ଜୀବକୁ, ଆୟୁଷ ପାଇକି ଜୀବ ଯେ ଖୁସି ହୋଇଲେ ସବୁ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ। ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ଆୟୁଷ ନିଜର ନିଜର ଯେବେ ଜାଣିପାରିଲେ, ନାଚି ନାଚି ମନ ଖୁସିରେ ଯେଝା ବାଟରେ ଗଲେ। ଦୂରେ ଥାଇ ବ୍ରହ୍ମା ଦେଖିଲେ ଚାରି ଜଣ ଅଛନ୍ତି, ବୟସକୁ ନେଇ ସେମାନେ ଚର୍ଚ୍ଚା କରୁଥାନ୍ତି। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ।